ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମଧ୍ୟ 10 ଗ୍ରାମ ପିଛା 59,813 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀରେ ଭୁବନେଶ୍ୱର ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା ଓ 59 ଟଙ୍କା 830 ରହିଛି। ରାଜ୍ୟରେ ବେସରକାରୀ ଅନୁପ୍ରାପ୍ତ କଲେଜ 1065 ଅଧ୍ୟାପକ ନିଯୁକ୍ତି ନେବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା ଆଜି ହିଁ ଆପଣଙ୍କୁ ମିଳିବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଫାଷ୍ଟ ସିଲେକ୍ସନ୍ ବୋର୍ଡର ୱେବସାଇଟ୍ www.ssbodisha.inକୁ ଯାଇ ଆବେଦନ କରିପାରିବେ। ଏଥିରେ ସମସ୍ତ ତଥ୍ୟଗୁଡ଼ିକ ସେଠାରେ ରହିଛି। ଭାରତରେ ପ୍ରଥମ ୟୁଜର ଏଟିଏମ୍ ଲଞ୍ଚ କରିଛି। ଏଣିକି ଆପଣ ଏଟିଏମ୍ କାର୍ଡ଼ ଭୁଲିଗଲେ ବି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଟଙ୍କାଟି ଉଠାଇ ପାରିବେ। ଆପଣ ହୁଏତ ଏଟିଏମ୍ କାର୍ଡ଼ ଭୁଲି ଯାଇପାରନ୍ତି, କିନ୍ତୁ ମୋବାଇଲରେ ସାଙ୍ଗରେ ନେଇ ନେବାକୁ ବାଧ୍ୟତାମୂଳକ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟାରେ ଆଉ ଏକ ପାଦ ଆଗକୁ ବଢ଼ିଛି ଭାରତ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାକୁ ପ୍ରଦର୍ଶନ କରାଯାଇଛି। ଜାପାନର ହିଟାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National payment corporation of India ସହ ଭାଗୀଦାରିତା ଏହା କାର୍ଯ୍ୟ କରୁଛି। ଏହାକୁ ହାଇ ଲେଭେଲରେ ଏଟିଏମ୍ ଦ୍ୱାରା କାର୍ଯ୍ୟକ୍ଷମ କରାଯାଇଛି। ଏହାଦ୍ୱାରା ୟୁଜର୍ସଙ୍କ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ଜରିଆରେ ଆପଣ ଟଙ୍କା ଉଠାଇ ପାରିବେ ବା ପେମେଣ୍ଟ କରିବାର ସୁବିଧା ମଧ୍ୟ ମିଳିବ। ଭାରତୀୟ ବୈଜ୍ଞାନିକ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମିଶନ ପ୍ରସ୍ତୁତ ପାଇଁ ହେଉଛନ୍ତି। ଅଗଷ୍ଟ 23ରେ ଚନ୍ଦ୍ରୟାନ 3 ମିଶନ ସଫଳତା ପରେ ସେପ୍ଟେମ୍ବର 2କୁ ଆଦିତ୍ୟ L1 ସୂର୍ଯ୍ୟଙ୍କ ରହସ୍ୟ ଜାଣିବା ପାଇଁ କରିଥିଲେ। ଏହିସବୁ ମଧ୍ୟରେ ବର୍ତ୍ତମାନ ସମୁଦ୍ରଯାନ ମିଶନ ପଠାଇବା ପାଇଁ ପ୍ରସ୍ତୁତ ଚାଲିଛି। ଏହା ମାଧ୍ୟମରେ ବଙ୍ଗୋପସାଗରରେ 6000 ମିଟର ଗଭୀରକୁ କ୍ଷୁଦ୍ର ବୁଡ଼ାଜାହାଜ ପଠାଇବାକୁ ପ୍ରସ୍ତୁତ ହୋଇଛି। ଜି-20 ସମ୍ମିଳନୀରେ ସାମିଲ ହେବାକୁ ଭାରତ ଗସ୍ତରେ ଆସିଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। ଜି-20 ସଫଳତାର ସହିତ ଶେଷ ହେବା ପରେ ସମସ୍ତ ଦେଶର ନେତାମାନେ ସେମାନଙ୍କ ଦେଶକୁ ଫେରି ସାରିଲେଣି। କିନ୍ତୁ ବିମାନ ବୈଷୟିକ ତ୍ରୁଟି କାରଣରୁ କାନାଡାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିଜ ଦେଶକୁ ଫେରିନାହାନ୍ତି। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଥିବା ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗ ୱାରି ସମୀକ୍ଷା ହେଉଛି। କେଉଁ କେଉଁ ବିଭାଗ କେତେ ପ୍ରତିଶତ କାମ କରିଛନ୍ତି, 5ଟି ସଚିବ ଜନଶୁଣାଣି ସମୟରେ ଆସିଥିବା ଅଭିଯୋଗ କେତେ ସମାଧାନ ଆଉ କେତେ ବାକି ରହିଛି, ତାର ଅନୁଧ୍ୟାନ କରାଯାଉଛି। ଆସୁଛି ଏକ ବଡ଼ ବର୍ଷା। ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ। ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 15 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଏବଂ ଅନୁଗୁଳ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ, 15ରେ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ପରିସ୍ଥିତି ଦେଖାହେବ। ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବା ସହ ଯାତାୟାତରେ ବାଧା ସୃଷ୍ଟି ହେବ। କଚ୍ଚା ଘର ଓ କଚ୍ଚା ରାସ୍ତା ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଭାରତ 228 ରନ୍ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିଛି। ଏହା ବ୍ୟତୀତ ବାବର ଆଜମଙ୍କ ଅଧୀନସ୍ଥ ପାକିସ୍ତାନ ଦଳକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର ଦ୍ରୁତ ବୋଲର ହାରିସ ରଉଫ ଓ ନାସିମ ଶାହଙ୍କୁ ମାଡ଼ ବାଜିଛି। ପାକିସ୍ତାନ ହାରିସ ରାଉଫ ଏବଂ ନାସିମ ଶାହଙ୍କ ସ୍ଥାନରେ ଶାହନୱାଜ ଦହାନି ଏବଂ ଜମାନ ଖାନଙ୍କୁ ଦଳରେ ସାମିଲ କରିଛନ୍ତି। ସ୍ଥିର ଅବସ୍ଥାରେ ଅଛି। ଭୁବନେଶ୍ୱରରେ ଦୈନିକ 80ରୁ 100 ମାମଲା ଆସୁଛି। ସାରା ରାଜ୍ୟରେ ଦୈନିକ 200 ମାମଲା ହେଉଛି। ଗତ 10 ତାରିଖ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ 68,610 ଟେଷ୍ଟିଂ ହୋଇଛି, ଯେଉଁଥିରେ 5097 ଡେଙ୍ଗୁ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2130 ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗୀଙ୍କୁ ମଶା କାମୁଡ଼ିବା, ଅନ୍ୟ ଜଣଙ୍କ କାମୁଡ଼ିବା ଡେଙ୍ଗୁ ହୁଏ। ଯଦି ଏଡିସ୍ ମଶା ଆଖପାଖରେ ଥିବ, ତେବେ ଡେଙ୍ଗୁ ଆଶଙ୍କା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମହାନ୍ତି। ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାୟୁସେନା ମଧ୍ୟରେ ଡଗ୍ ଫାଇଟ୍ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଫେବୃଆରୀ 2019ରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଉଭୟ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରତିଯୋଗିତା ଭାରତୀୟ ବାୟୁସେନା ମିଗ୍-29 ଏବଂ ପାକିସ୍ତାନ ବାୟୁସେନା ଜେଏଫ୍-16 ମଧ୍ୟରେ ହେବ। କେବଳ ପାର୍ଥକ୍ୟ ଏତିକି ଯେ ଏହି ଯୁଦ୍ଧ ରକ୍ତାକ୍ତ ଖେଳରେ ପରିଣତ ହେବ ନାହିଁ। ବାସ୍ତବରେ ଉଭୟ ଭାରତ ଓ ପାକିସ୍ତାନ ବାୟୁସେନା ବର୍ତ୍ତମାନ ଇଜିପ୍ଟରେ ଆୟୋଜିତ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର 2023ର ଏକ ଅଂଶ ଭାବେ ହେବ। ଇଜିପ୍ଟରେ ଚାଲିଥିବା ଟ୍ରାଇବର୍ଷ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ 31 ଅଗଷ୍ଟରୁ ଆରମ୍ଭ ହୋଇଛି।
ଏହା 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଭାରତ ପ୍ରଥମ ଥର ପାଇଁ ଏହି ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ଭାଗ ନେଇଛି। ଏହି ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ସମୟରେ ଇଜିପ୍ଟର ମିଗ୍ 29 ଏବଂ ରାଫେଲ ଭାରତୀୟ ବାୟୁସେନା IL-78 tank ମାଧ୍ୟମରେ ବାୟୁର ଇନ୍ଧନ ଭର୍ତ୍ତି କରାଯାଇଛି।